ଇଏ କେବଳ ଷଡ଼ଯନ୍ତ୍ର ନୁହେଁ, ସରକାର ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ମାନିଛନ୍ତି ଏବଂ ତାପରେ ଷଡ଼ଯନ୍ତ୍ରକାରୀଙ୍କର ନାମକୁ ସରକାର କାହିଁକି ବାହାର କରୁନାହାନ୍ତି, କ'ଣ ପାଇଁ ସର୍ବସମ୍ମୁଖରେ ରଖୁନାହାନ୍ତି? ବହି DTP ହେବା, ବହି ପ୍ରିଣ୍ଟ ହେବା, ବହି ଆସିକି ପିଲାଙ୍କୁ ବଣ୍ଟନ ହେବା ଭିତରେ ଆଇଦର ସରକାରୀ ଦଳ ନହେଲେ ସରକାରଙ୍କର ସିଷ୍ଟମ୍ ଏଇଥିରେ ଇନଭଲ୍ଭ ଅଛନ୍ତି। ଏଥିରେ ତ କୌଣସି ବିରୋଧୀ ଦଳ ଇନଭଲ୍ଭ ନାହାନ୍ତି ଏ ପ୍ରୋସେସ୍ରେ। ତାହେଲେ ଏମାନଙ୍କର ଗୋଷ୍ଠୀ କନ୍ଦଳ, ଅନ୍ତଃକନ୍ଦଳ ନା କେଉଁ ସରକାରୀ ସ୍ତରରେ କେଉଁ ଅଫିସରଙ୍କର କାହାର ଭୁଲ ରହିଛି, ଏ ବିଷୟରେ ସରକାର କହୁନାହାନ୍ତି। ଦ୍ୱିତୀୟ କଥା, ଆମର ଆଜିର କନସର୍ନ, ଆମେ ଅଲରେଡ଼ି ରାଜ୍ୟରେ ଭୁବନେଶ୍ୱରରେ ଶିକ୍ଷାମନ୍ତ୍ରୀଙ୍କର ବାସଭବନ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ଘେରାଉ କରିଥିଲା ଏବଂ ତାପରେ ସଚିବ ଆସିକି ଶୁଆ ପୋଷା ଭଳି ଗୋଟେ ପ୍ରେସ୍ ରିଲିଜ୍କୁ ପଢ଼ିବାକୁ ଚେଷ୍ଟା କଲେ। ଗଣମାଧ୍ୟମକୁ ଧନ୍ୟବାଦ ଦେବି ଆପଣମାନଙ୍କୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ସେଦିନ ସଚିବଙ୍କୁ ଯେଉଁଭଳି ଭାବରେ ଘେରିଲେ, ସଚିବ ଆପଣଙ୍କ ପ୍ରଶ୍ନ ବାଣରେ ଘାଇଲା ହେଲେ। ସେଦିନ ଆପଣଙ୍କର ଯେଉଁ ପ୍ରଶ୍ନ ଥିଲା, ଆଜି ବି ଆମର ସେଇ ପ୍ରଶ୍ନ, ଓଡ଼ିଶାରେ ଶହ ଶହ ଅଭିଭାବକମାନଙ୍କର ସେଇ ପ୍ରଶ୍ନ, କେଉଁ ଦିନ ନୂଆ ବହି ଦିଆଯିବ? ଏକ୍ଜାକ୍ଟ ଡେଟ୍ ଲାଇନ୍ ଦିଅନ୍ତୁ। ଏକ୍ଜାକ୍ଟ ଡେଟ୍ ଦରକାର। ପିଲାଙ୍କର ବହି କେବେ ପିଲାଙ୍କ ପାଖରେ ଠିକ୍ ବହି ପହଞ୍ଚିବ ନା ପିଲା ଭୁଲ ବହିରେ ହାଫ୍ ଇୟରଲି ଏକ୍ଜାମ୍ ଦେବେ? ଯଦି ସରକାର ବସିଥିବା ନେତା ମନ୍ତ୍ରୀମାନେ ପାଠ ପଢ଼ିନାହାନ୍ତି, ତାହେଲେ ଜାଣି ରଖନ୍ତୁ, ଅଲରେଡ଼ି 2-3 ମାସ ହେବ ସେସନ୍ ଆରମ୍ଭ ହୋଇଗଲେଣି, ଆଉ 2-3 ମାସରେ ହାଫ୍ ଇୟରଲି ଏକ୍ଜାମ୍ ଆସିବାକୁ ଯାଉଛି। ତ ପିଲା କେଉଁ ବହି ପଢ଼ିକି ପରୀକ୍ଷା ଦେବେ? ଆଗାମୀ ସମୟରେ ଆପଣମାନେ ତ 2-3 ବର୍ଷ ସରକାରରେ ରହିବେ, ଆପଣମାନେ ହେଉଛନ୍ତି କଦଳୀ ଗଛ ସରକାର। କିନ୍ତୁ କେହି କୁନି କୁନି ପିଲାମାନଙ୍କର ଏବଂ ରାଜ୍ୟର ଭବିଷ୍ୟତକୁ ଅନ୍ଧକାରକୁ ଆପଣମାନେ ଯେଉଁ ଠେଲି ଦେବା ପାଇଁ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଛନ୍ତି, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ବାଡ଼ ପକେଇକି ଜଗିବ। ଆପଣମାନଙ୍କୁ ଆମେ କୈଫତ ମାଗିଥିଲୁ, ଆପଣ ଶୁଆପୋଷା ହେବାକୁ ବାଧ୍ୟ ହେଲେ। ଆମର ଆଜି ଡିମାଣ୍ଡ ରହୁଛି, ଆମେ କୌଣସି ରାଜନୀତି କରିବାକୁ ଚାହୁଁନାହୁଁ। ରାଜନୀତି କରିବା ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ, ଆମେ ସଂଗଠନ କରୁଛୁ, ଆମେ ଦଳୀୟ ଭିତ୍ତିରେ କରୁଛୁ। ଏହା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାର ଭବିଷ୍ୟତ, କୁନି କୁନି ପିଲାମାନଙ୍କର ଭବିଷ୍ୟତର କଥା। ତେଣୁ ଆଗାମୀ ସମୟରେ 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ, ଜୁଲାଇ 9ରୁ ଜୁଲାଇ 15 ତାରିଖ ଦିନ, 15 ତାରିଖ ପର୍ଯ୍ୟନ୍ତ ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ତମାମ ଓଡ଼ିଶାରେ ରାଜ୍ୟବ୍ୟାପୀ ଜିଲ୍ଲାସ୍ତରୀୟ ଆନ୍ଦୋଳନ ହେବାକୁ ଯାଉଛି, ଶିକ୍ଷା ବଞ୍ଚାଅ ଆନ୍ଦୋଳନ। ଆଉ ଥରେ କହି ରଖିବାକୁ ଚାହୁଁଛି, ଯେଉଁ ରାଜ୍ୟ 5Tରେ ସୁନାମ ଅର୍ଜନ କରୁଥିଲା, ଯେଉଁ ରାଜ୍ୟରେ ନବୀନ ବାବୁଙ୍କର ସରକାର ସମୟରେ ଆଦର୍ଶ ବିଦ୍ୟାଳୟକୁ ଏଠି ପରିକଳ୍ପନା କରିକି ପିଲା ଆଜି ପାଠ ପଢ଼ୁଛନ୍ତି, ସେଇ ରାଜ୍ୟରେ ବିଜେପି ସରକାର 2 ବର୍ଷରେ ଏଭଳି ଅବସ୍ଥା ହେଲା। ଆଗାମୀ ସମୟରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସପ୍ତାହବ୍ୟାପୀ ଶିକ୍ଷା ବଞ୍ଚାଅ ଅଭିଯାନ କରିବାକୁ ଯାଉଛି ଏବଂ ଆ ସହିତ ଆପଣଙ୍କ ଜରିଆରେ ଓଡ଼ିଶାର ତମାମ ଅଭିଭାବକମାନଙ୍କୁ ମୁଁ ଆହ୍ୱାନ କରୁଛି, ଯେଉଁମାନଙ୍କର ଝାଳବୁହା ଦନରେ ପିଲାମାନଙ୍କୁ ପାଠ ପଢ଼େଇ ମଣିଷ କରିବାର ସ୍ୱପ୍ନ ଦେଖୁଛନ୍ତି, ଆପଣମାନେ ଯୋଡ଼ି ହୁଅନ୍ତୁ। ଆପଣମାନଙ୍କ ସ୍ୱରକୁ ଶାଣିତ କରିବା ପାଇଁ, ଆପଣମାନଙ୍କ ପିଲାଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ଆନ୍ଦୋଳନ କରିବାକୁ ଯାଉଛି। ଏବଂ ଏଇ ଆନ୍ଦୋଳନରେ ଆମର ତିନୋଟି ଦାବି ରହିବ। ପ୍ରଥମ ଦାବି, ଏହା ଭୁଲ ନୁହେଁ, ଏହା ମହାପାପ। ଯେଉଁମାନେ ଦୋଷୀ, ଯେଉଁମାନଙ୍କୁ ତାଙ୍କ ପଦବୀରୁ ବହିଷ୍କାର କରିବା କଥା, ସେମାନେ ଆସି ବାରମ୍ବାର ପ୍ରେସମିଟ୍ କରିକି କୈଫତ ଦେଉଛନ୍ତି। କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ ନାହିଁ? ଆମର ପ୍ରଥମ ଡିମାଣ୍ଡ, ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରାଯାଉ। ଦ୍ୱିତୀୟ ଡିମାଣ୍ଡ, ସବୁଠୁ ବଡ଼ ଡିମାଣ୍ଡ, ଯେଉଁଟା ସରକାର ଅହଙ୍କାରରେ ରହିକି ବର୍ତ୍ତମାନ ସୁଦ୍ଧା ସେ ଷ୍ଟେପ୍ ନେଉନାହାନ୍ତି, କ'ଣ ପାଇଁ ଭୁଲ ବହି ପିଲାଙ୍କଠୁ ନିଆଯାଉ ନାହିଁ? ବର୍ତ୍ତମାନ ସୁଦ୍ଧା ପିଲାଙ୍କ ପାଖରେ ଭୁଲ ବହି ଅଛି, ପିଲା ପଢ଼ୁଛନ୍ତି। ତେଣୁ ଭୁଲ ବହିକୁ ଇମିଡ଼ିଏଟଲି ନିଆଯାଉ। ନୂଆ ବହି କେବେ ଦିଆଯିବ, ଏକ୍ଜାକ୍ଟ ଡେଟ୍ ଦିଆଯାଉ। ଯଦି ସରକାର ଅକ୍ଷମ ନୂଆ ବହି ଦେବା ପାଇଁ, ତାହେଲେ ଯେଉଁ ପୁରୁଣା ବହିରେ ବିଗତ ଏତେ ବର୍ଷ ହେଲା ପିଲା ମଣିଷ ହେଇଛନ୍ତି, ଆଜି IAS, OAS, ଏଇ ନେତା ମନ୍ତ୍ରୀଙ୍କର ପିଲା ଯାଇକି କେଉଁଠି ପହଞ୍ଚିଛନ୍ତି, ସେ ବହି ଲାଗୁ କରାଯାଉ। ଯଦି ନ ହେବ, ଆଗାମୀ ଏ ସପ୍ତାହ ବ୍ୟାପୀ ପରେ, ଯେମିତି କହିଲେ ବିଜୁ ଯୁବ ଜନତା ଦଳ ସଭାପତି, ଭୁବନେଶ୍ୱରରେ ଅଲ୍ ଓଡ଼ିଶାରୁ ରାଜ୍ୟ ସାରା ସବୁ ଜାଗାରୁ ପିଲା ଆସିବେ, ସରକାରଙ୍କୁ ଆମେ ଘେରିବୁ, ଯେଉଁ ପର୍ଯ୍ୟନ୍ତ ସରକାର ଶିକ୍ଷାମନ୍ତ୍ରୀଙ୍କୁ ବରଖାସ୍ତ କରିନାହାନ୍ତି, ସରକାର ଯେତେ ପ୍ରିୟା ପ୍ରୀତି ପୋଷଣ ଦେଖେଇବେ, କୁନି ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲିବେ, ଆମେ ସେ ଜାଗାରେ ଜଗୁଆଳି ଭାବରେ ବିଜୁ ଯୁବ, ବିଜୁ ଛାତ୍ର ଜନତା ଦଳ ପିଲାଙ୍କର ସୁରକ୍ଷା ଭବିଷ୍ୟତ ପାଇଁ ଆନ୍ଦୋଳନ ଜାରି ରଖିବ, ବାଡ଼ ପକେଇକି ଜଗିବ। ଆଜି ମୁଁ ସରକାରଙ୍କୁ କହି ରଖିବାକୁ ଚାହୁଁଛି। ଅନେକ ଅନେକ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।